ନମସ୍କାର। ପ୍ରଚାର ସଭା ଶୋଭାଯାତ୍ରାରେ କମ୍ପିଲାଣି ରାଜନୀତି। ଆକ୍ଷେପ ପ୍ରତ୍ୟାକ୍ଷେପ ଲଢ଼େଇରେ ପ୍ରାର୍ଥୀଙ୍କ ପ୍ରତିଶ୍ରୁତିର ପାହାଡ଼ ବି ଜନତାଙ୍କୁ ଟାଣୁଛି। 5 ବର୍ଷରେ ଥରେ ଆସିଛି ନିର୍ବାଚନ, ଜନତାଙ୍କୁ ନେତା ନିର୍ଣ୍ଣୟ କରିବାର ସୁଯୋଗ। ଦୁଇ ପର୍ଯ୍ୟାୟର ପ୍ରାର୍ଥୀପତ୍ର ଦାଖଲ ସରିବା ପରେ ଏବେ ରଣାଙ୍ଗନରେ ଯୋଦ୍ଧା ଚୂଡ଼ାନ୍ତ ଏବଂ ଯୁଦ୍ଧ ପ୍ରସ୍ତୁତି ବି ଚୂଡ଼ାନ୍ତ। 2019 ଲଢ଼େଇ ହେବ ଜୋରଦାର। ସେଥିରେ ବି ଅନେକ କିଛି ନୂଆ ସମୀକରଣର ସମ୍ଭାବନା। ମହିଳା କାର୍ଡ ବେଶ୍ ପ୍ରଭାବୀ। ବିଜେଡ଼ିର 33% ମହିଳା ସଂରକ୍ଷଣ ନାରା ପଛରେ ବି ରହିବାକୁ ଚାହାନ୍ତିନି ବିରୋଧୀ। ମଇଦାନରେ ଅନେକ ମହିଳା ପ୍ରାର୍ଥୀ, ସେଥିରେ ବି ଅନେକ ଚର୍ଚ୍ଚିତ। ଏହାସହ ପ୍ରଥମ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା ଜୟପୁର ଏବଂ କୋଟପାଡ଼ରେ ବି ଜୋରଦାର ଟକ୍କର ସମ୍ଭାବନା। ଏମିତି କିଛି ରୋଚକ ଖବରକୁ ନେଇ ଆମର ଆଜିର 19 ସିଂହାସନ। ଏଥର ନିର୍ବାଚନରେ ମହିଳା ପ୍ରାର୍ଥୀଙ୍କ ଭିଡ଼, କାରଣ ସବୁ ରାଜନୈତିକ ଦଳ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେଉଥିବା କହୁଛନ୍ତି। ଲୋକସଭାରେ 33% ମହିଳା ପ୍ରାର୍ଥୀ ଦେବାକୁ ଘୋଷଣା କରିଛି ବିଜେଡି। ସେହି ଅନୁସାରେ ବର୍ତ୍ତମାନ ସୁଦ୍ଧା ଘୋଷଣା କରିଥିବା 9 ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରୁ 3 ଜଣ ମହିଳାଙ୍କୁ ପ୍ରାର୍ଥୀ ବି କରିଛି ଦଳ। ସେପଟେ ବିଜେପି ବର୍ତ୍ତମାନ ସୁଦ୍ଧା ଘୋଷଣା କରିଥିବା 17 ଲୋକସଭା ଆସନରୁ 3ଟିରେ ମହିଳା ପ୍ରାର୍ଥୀ ଦେଇଛି। ତେବେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା କୌଣସି ମହିଳାଙ୍କୁ ସାଂସଦ ପ୍ରାର୍ଥୀ ଘୋଷଣା କରିନି। 2019 ନିର୍ବାଚନ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଥିବା କିଛି ମହିଳା ପ୍ରାର୍ଥୀଙ୍କୁ ନେଇ ଆମର ଆଲୋଚନା ଓ ଆକଳନ। 19 ନିର୍ବାଚନରେ ଓଡ଼ିଶାରେ ମହିଳା ପ୍ରାର୍ଥୀ। ବର୍ତ୍ତମାନ ସୁଦ୍ଧା ଲୋକସଭା ପାଇଁ ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଘୋଷଣା କରିଥିବା ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି 6 ମହିଳା। ଚଳିତ ଲୋକସଭା ନିର୍ବାଚନରେ 33% ମହିଳା ପ୍ରାର୍ଥୀ ଦେବାକୁ ଘୋଷଣା କରିଛି ବିଜୁ ଜନତା ଦଳ। ସେହି ଅନୁସାରେ ବର୍ତ୍ତମାନ ସୁଦ୍ଧା ଘୋଷଣା କରିଥିବା 9ଟି ଲୋକସଭା ଆସନରୁ 3ଟିରେ ମହିଳା ପ୍ରାର୍ଥୀ ଦେଇଛି ଦଳ। ତେବେ ବିଜେଡିର ମହିଳା ପ୍ରାର୍ଥୀଙ୍କ ମଧ୍ୟରୁ ଚର୍ଚ୍ଚାର ସର୍ବାଗ୍ରେ ଆସ୍କା ଲୋକସଭାର ବିଜେଡି ପ୍ରାର୍ଥୀ ପ୍ରମିଳା ବିଷୋୟୀ। ତାଙ୍କୁ ନେଇ କେବଳ ରାଜ୍ୟ ନୁହେଁ, ଜାତୀୟ ସ୍ତରରେ ବି ଆଲୋଚନା। କେହି କେହି ଏହାକୁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ବି କହୁଛନ୍ତି। କାରଣ ଏକ ଅଖ୍ୟାତ ପଲ୍ଲୀର ଖୁବ୍ କମ୍ ପଢ଼ୁଆ ପ୍ରମିଳା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା। ସବୁଠୁ ବୟସ୍କା ପ୍ରାର୍ଥୀ ପ୍ରମିଳାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଯଦିଓ ଅନେକ ପ୍ରଶ୍ନ ଉଠାଇଛନ୍ତି, ହେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସେ ଯେଉଁ ଦକ୍ଷତା ଦେଖାଇଛନ୍ତି ତାହା ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ହୋଇଛି। ସାଂସଦ ନିର୍ବାଚିତ ହେଲେ ସେ ବେଶ୍ ଦକ୍ଷତାର ସହ କାମ କରିବେ ବୋଲି କହିସାରିଲେଣି ପ୍ରମିଳା। ସେହିପରି କୋରାପୁଟ ଆସନ ପାଇଁ ପୂର୍ବତନ ସାଂସଦ ଝିନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ସ୍ୱାମୀଙ୍କ ସ୍ଥାନରେ ସେ ତାଙ୍କ ଦକ୍ଷତା ପ୍ରମାଣିତ କରିବା ନେଇ ଆଶାବାଦୀ। ସେପଟେ ସୁନ୍ଦରଗଡ଼ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ସୁନୀତା ବିଶ୍ୱାଳ। ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ନିର୍ବାଚନୀ ମଇଦାନକୁ ଲମ୍ଫ ଦେଇଥିବା ସୁନୀତା ମଧ୍ୟ ଜିତିବା ନେଇ ଆଶାବାଦୀ।
ମୁଁ ଚାହୁଁଛି ସୁନ୍ଦରଗଡ଼ର ବିକାଶ ପାଇଁ ଆଉ ମାନେ ସୁନ୍ଦରଗଡ଼ବାସୀଙ୍କ ଭଲ ପାଇଁ ଗୋଟେ ମାନେ ତାଙ୍କୁ ଯିଏ ରିପ୍ରେଜେଣ୍ଟ କରିବ ଗୋଟେ ବେଟର ଅପସନ୍ ଦେବାକୁ ଚାହୁଁଛି।
ବିଶେଷ କରି ଆମର କୋରାପୁଟ ସାଂସଦ ନିର୍ବାଚନ ମଣ୍ଡଳୀରେ ବରିଷ୍ଠ କର୍ମୀମାନେ ଆମର ଅଛନ୍ତି। ମୁଁ ତାଙ୍କୁ ନେଇକି ଆଗକୁ ଉନ୍ନତି କାମ କରିବି ବୋଲି ଚେଷ୍ଟା କରୁଛି।
ସେପଟେ ବିଜେପି ବର୍ତ୍ତମାନ ସୁଦ୍ଧା ଘୋଷଣା କରିଥିବା 17 ଲୋକସଭା ଆସନରୁ 3ଟି ସ୍ଥାନରେ ଦେଇଛି ମହିଳା ପ୍ରାର୍ଥୀ। ବଲାଙ୍ଗୀରରେ ଦଳ ରାଜପରିବାରରୁ କ୍ରମାଗତ ଲଢ଼ି ଆସୁଥିବା ସଙ୍ଗୀତା ସିଂଦେଓଙ୍କୁ ପ୍ରାର୍ଥୀ କରିଛି। ସେହିପରି ଆସ୍କା ଲୋକସଭା ଆସନରେ ବିଜେପି ଟିକେଟ୍ ଦେଇଛି ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ଶୁଭଦର୍ଶିନୀଙ୍କୁ। ତେବେ ରାଜଧାନୀ ଭୁବନେଶ୍ୱର ଆସନରୁ ବିଜେପି ପ୍ରାର୍ଥୀ ତଥା ବ୍ୟୁରୋକ୍ରାଟ ଟର୍ଣ୍ଣ ପଲିଟିସିଆନ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି ଚର୍ଚ୍ଚାରେ।
ନମସ୍କାର, ପ୍ରଣାମ। ଆଗାମୀ ଦିନରେ ଯେତେବେଳେ ସରକାର ଗଠନ ହେଇଯିବ, ଆପଣମାନେ ଦେଖିବେ ଯୋଉଟା 19 ବର୍ଷରେ କାମ ହେଇନାହିଁ, ସେଟା 2 ବର୍ଷ 3 ବର୍ଷରେ କରିକି ଆମେ ଦେଖେଇବୁ।
ଏପଟେ ବିଧାନସଭା ପାଇଁ ବର୍ତ୍ତମାନ ସୁଦ୍ଧା ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଘୋଷଣା କରିଥିବା ପ୍ରାର୍ଥୀ ତାଲିକାରେ ମଧ୍ୟ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ବିଜେଡି ଘୋଷଣା କରିଥିବା ତାଲିକାରେ 11 ଜଣ ମହିଳାଙ୍କୁ ସ୍ଥାନ ଦେଇଛି। ଅତାବିରା ଆସନରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଓ ଚିକିଟିରେ ମନ୍ତ୍ରୀ ଉଷା ଦେବୀଙ୍କ ସହ ବର୍ତ୍ତମାନ ବିଧାୟିକା ଥିବା ନନ୍ଦିନୀ ଦେବୀଙ୍କୁ ସାନଖେମୁଣ୍ଡି, ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ସମ୍ବଲପୁର ଏବଂ ଟୁକୁନି ସାହୁଙ୍କୁ ପୁଣି ଥରେ ଟିଟଲାଗଡ଼ ଆସନ ପାଇଁ ପ୍ରାର୍ଥୀ କରିଛି ବିଜେଡି। ଏହାସହ ନୂଆ ମୁହଁ ଭାବେ କବିସୂର୍ଯ୍ୟନଗର ଆସନ ପାଇଁ ଲତିକା ପ୍ରଧାନ, ଖଲିକୋଟ ପାଇଁ କେ କେ ସୂର୍ଯ୍ୟମଣି ବୈଦ୍ୟ, ଆସ୍କା ବିଧାନସଭା ଆସନ ପାଇଁ ମଞ୍ଜୁଳା ସ୍ୱାଇଁ, ମୋହନା ପାଇଁ ପୂର୍ଣ୍ଣବାସୀ ନାୟକ, ପାରଳାଖେମୁଣ୍ଡି ପାଇଁ କଲ୍ୟାଣୀ ଗଜପତି ଏବଂ କୋଟପାଡ଼ ଆସନରେ ପଦ୍ମିନୀ ଦିଆନଙ୍କୁ ବିଜେଡି ପ୍ରାର୍ଥୀ କରିଛି।
ପ୍ରତି ଲୋକଙ୍କ ପାଖରେ ପହଞ୍ଚେଇବି ଏବଂ ତାଙ୍କର ଯୋଜନା ଗୁଡ଼ାକ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ପହଞ୍ଚେଇବି। ବହୁତ ବହୁତ ଆଶାବାଦୀ ଅଛି, ଯେହେତୁ ଏବେ ବିଜୁ ଜନତା ଦଳ ବହୁତ ଷ୍ଟ୍ରଙ୍ଗରେ ଅଛି।
ଏପଟେ ବିଜେପି କରିଥିବା ବିଧାୟିକା ପ୍ରାର୍ଥୀମାନେ ହେଲେ ନିମାପଡ଼ା ପାଇଁ ପ୍ରଭାତୀ ପରିଡ଼ା, ବ୍ରଜରାଜନଗର ପାଇଁ ରାଧାରାଣୀ ପଣ୍ଡା, ସୁନ୍ଦରଗଡ଼ ପାଇଁ କୁସୁମ ଟେଟେ, ବିଞ୍ଝାରପୁର ପାଇଁ ବବିତା ମଲ୍ଲିକ, ଖରିଆର ଆସନ ପାଇଁ ରୀତାରାଣୀ ବଗର୍ତ୍ତି, ଜି ଉଦୟଗିରି ପାଇଁ ଅର୍ଚ୍ଚନା ପ୍ରଧାନ, ରଣପୁର ପାଇଁ ସୁରମା ପାଢ଼ୀ, ନୟାଗଡ଼ ପାଇଁ ଇରାନୀ ରାୟ, ଖଲିକୋଟ ପାଇଁ ଭାରତୀ ବେହେରା ଏବଂ ଦିଗପହଣ୍ଡି ପାଇଁ ପିଙ୍କି ପ୍ରଧାନ।
ଦୀର୍ଘ 15 ବର୍ଷ ହେଲାଣି ଏଠି ଜାଗାରେ କିଛି ଉନ୍ନତି ହେଇପାରୁନି। ଖାଲି କିଛି ଯଦି ଆପଣ ଯିବେ, କିଛି ପାର୍କ, ଦୁଇ ତିନିଟା ପାର୍କ ହେଇଛି, ରାସ୍ତା କିଛି କରିଛନ୍ତି, ଯେଉଁଟାକି କଣ୍ଟ୍ରାକ୍ଟରମାନଙ୍କୁ ଦେଇକି ଯେଉଁଠୁ କିଛି ପିସି ଆଣିହେବ ସେଇ ଟାଇପ୍ର କାରବାର ହେଇଛି, ନହେଲେ ଆଉ କିଛି ବି ଉନ୍ନତି ଏଇ ଜାଗାରେ ହେଇନି।
ସେହିପରି କଂଗ୍ରେସ ମଧ୍ୟ ଅନେକ ଆସନରେ ମହିଳା ପ୍ରାର୍ଥୀଙ୍କ ଉପରେ ଭରସା କରିଛି। ସୁନ୍ଦରଗଡ଼ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ କରିଛି ଅମିତା ବିଶ୍ୱାଳଙ୍କୁ। ନୀଳଗିରି ଆସନ ପାଇଁ ମନୋଜ ମଞ୍ଜରୀ ଦେବୀ, କୋରେଇ ପାଇଁ ବନ୍ଦିତା ପରିଡ଼ା, ଛେଣ୍ଡିପଦା ପାଇଁ ସସ୍ମିତା ବେହେରା, ଉମରକୋଟ ପାଇଁ ଯଶୋଦାରାଣୀ ଗୌଡ଼, ଏକାମ୍ର ଭୁବନେଶ୍ୱର ପାଇଁ ରଶ୍ମିରେଖା ମହାପାତ୍ର, ରଣପୁର ପାଇଁ ଶୁଭଶ୍ରୀ ପଣ୍ଡା ଏବଂ ଚିତ୍ରକୋଣ୍ଡା ପାଇଁ ଲକ୍ଷ୍ମୀପ୍ରିୟା ନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି।
ପ୍ରକୃତରେ ପବ୍ଲିକ ଗ୍ରିଭାନ୍ସ ବି ଆଉ ଶୁଣିବା ପାଇଁ କେହି ନାହାନ୍ତି। ତେଣୁ ଏସବୁର ଫାର୍ସ ବର୍ତ୍ତମାନ ବନ୍ଦ କରାଯାଉ ଏବଂ ଲୋକମାନଙ୍କୁ ସଚେତନ କରିବାରେ ଆପଣଙ୍କର ସହାୟତା, ସହଯୋଗ ଏସବୁ ରହିଲେ ନିଶ୍ଚିତ ଭାବରେ ଗୋଟେ ସୁଦୃଢ଼ ଗଣତନ୍ତ୍ର ଯେଉଁ କଥା ରହିଛି, ସେଇଟା ପ୍ରକୃତରେ ଲୋକଙ୍କ ପାଖକୁ ଯାଉ ଏବଂ ଲୋକମାନେ ସଚେତନ ହୁଅନ୍ତୁ ଯେ ଏଇଟା ଆମମାନଙ୍କ ଟିକସ, ଏଇଟା ପବ୍ଲିକର ଟିକସ, ଏଇଟା ଆମ ଜେନେରାଲ ଲୋକଙ୍କର ଟିକସ, କମ୍ ସେ କମ୍ ଆମମାନଙ୍କର ହିତ ପାଇଁ ଖର୍ଚ୍ଚ କରାଯାଉ।
ମହିଳାଙ୍କୁ ପ୍ରାର୍ଥୀ କରି ବିରୋଧୀଙ୍କୁ ଚେକ୍ ଦେବା ଲକ୍ଷ୍ୟରେ ବିଭିନ୍ନ ଦଳ। ତେବେ ଭୋଟର ଏମାନଙ୍କ ମଧ୍ୟରୁ କେଉଁମାନଙ୍କ ଉପରେ ଭରସା କରୁଛନ୍ତି ତାହା ମେ 23ରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯାହା ବି ହେଉ, ମହିଳାଙ୍କୁ ରାଜନୀତିରେ ପ୍ରାଧାନ୍ୟ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ଗଣତନ୍ତ୍ର ଓ ଦେଶ ତଥା ଜାତି ପାଇଁ ଶୁଭଙ୍କର, ଏଥିରେ ଦୁଇମତ ନାହିଁ। Bureau report, News 7। ପ୍ରାର୍ଥୀପତ୍ର ଦାଖଲ ଶେଷ। ଏବେ ନିର୍ବାଚନୀ ଯୁଦ୍ଧ କ୍ଷେତ୍ରରେ ଯୋଦ୍ଧା ପ୍ରସ୍ତୁତ। ଜୟପୁର ବିଧାନସଭା ଆସନରେ ମାହୋଲ ଆହୁରି ସରଗରମ, କାରଣ ଏଥର ପୁଣି ମୁହାଁମୁହିଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଲଢ଼େଇ ହେବ ପୁରୁଣାଙ୍କ ମଧ୍ୟରେ ରବି ବନାମ ତାରା। ବିଜେଡିରୁ ତିନିଥର ଜୟପୁର ଜିତିଥିବା ରବି ନାରାୟଣ ନନ୍ଦଙ୍କୁ ମୁକାବିଲା କରିବେ ଏବେର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିଜେପିର ପ୍ରାର୍ଥୀ ବି ଓହ୍ଲାଇ ସାରିଲେଣି ମଇଦାନକୁ। ତେବେ ଏଥର ଲଢ଼େଇରେ ଅନ୍ୟ ଜଣେ ନେତାଙ୍କ ଆଗମନ ନେଇ ଚର୍ଚ୍ଚା। ସେ ହେଲେ କୋରାପୁଟର ବିଧାୟକ, ପୂର୍ବତନ କଂଗ୍ରେସ ନେତା କୃଷ୍ଣଚନ୍ଦ୍ର ଶଗରିଆ। ବହୁଜନ ସମାଜ ପାର୍ଟି ଟିକଟରେ ଜୟପୁରରେ ପ୍ରାର୍ଥୀ। ଏପରି ସ୍ଥିତିରେ ଜୟପୁରରେ 2019 ଲଢ଼େଇ ବେଶ୍ ରୋଚକ ହେବାର ସବୁ ସମ୍ଭାବନା ରଖୁଛି।
ଆସନ୍ତା 11 ତାରିଖରେ ଜୟପୁର ଭୋଟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆସୁଥିବା ଜୟପୁର ବିଧାନସଭା ପାଇଁ ନାମାଙ୍କନ ପତ୍ର ଦାଖଲ ସରିଛି। ଏଥର ଜୟପୁର ବିଧାନସଭା ଆସନ ପାଇଁ 10ରୁ ଅଧିକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ ବି ମୁଖ୍ୟ ଲଢ଼େଇ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳ ଓ ପ୍ରାର୍ଥୀଙ୍କ ମଧ୍ୟରେ ହେବା ପକ୍କା। ଜୟପୁର ବିଧାନସଭା ଆସନ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଏକମାତ୍ର ଅସଂରକ୍ଷିତ ଆସନ। ଜୟପୁର ପୌରପାଳିକା ସମେତ ଜୟପୁର ବ୍ଲକର 22ଟି ପଞ୍ଚାୟତ ଓ ବୋରିଗୁମା ବ୍ଲକର 19ଟି ପଞ୍ଚାୟତକୁ ନେଇ ଏହି ବିଧାନସଭା ଆସନ ଗଠିତ। ଏହି ଆସନର ପଞ୍ଜୀକୃତ ଭୋଟର ତାଲିକାରେ ପାଖାପାଖି 2 ଲକ୍ଷ ମତଦାତା ଅଛନ୍ତି। ତେବେ 1951ରେ ଗଠିତ ରାଜ୍ୟର 143 ନମ୍ବର ଏହି ବିଧାନସଭା କ୍ଷେତ୍ରରେ ଗଠନ ପରଠୁ ଆଜି ଯାଏଁ ଅଧିକ ଥର ଜିତିଛି କଂଗ୍ରେସ। ରଘୁନାଥ ମହାନ୍ତିଙ୍କ ନାମରେ ରହିଛି ସର୍ବାଧିକ 6 ଥର ବିଜୟ ରେକର୍ଡ। ତେବେ ଗତ କିଛି ବର୍ଷ ଧରି ଏହି ବିଧାନସଭା ଆସନରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ କଡ଼ା ମୁକାବିଲା ହୋଇଆସୁଛି। ଗତ 2014 ନିର୍ବାଚନରେ 8000ରୁ ଅଧିକ ଭୋଟରେ ବିଜେଡିର ରବିନାରାୟଣ ନନ୍ଦଙ୍କୁ ହରାଇ ବିଜୟୀ ହୋଇଥିଲେ କଂଗ୍ରେସର ତାରା ପ୍ରସାଦ ବାହିନୀପତି। ଏଥର ପୁଣି ଦଳରୁ ପ୍ରାର୍ଥୀ ହୋଇଥିବା ତାରା ନିଜ ବିଜୟ ନେଇ ବେଶ୍ ଆଶାବାଦୀ। ଜୟପୁରରେ ଗୁଣ୍ଡାରାଜ, ଗଞ୍ଜେଇ ମାଫିଆଙ୍କ ବିରୋଧରେ ଲଢ଼େଇ କରିବା ସହ ଶାନ୍ତି, ମୈତ୍ରୀ ଓ ପ୍ରଗତି ଲକ୍ଷ୍ୟ ତାଙ୍କ ବିଜୟର ସାରଥୀ ହେବେ ବୋଲି ଦୃଢ଼ୋକ୍ତି କରିଛନ୍ତି ତାରା।
ଏ ଯେଉଁ ର୍ୟାଲି ହେଲା, ଏଥିରେ ଜଣାପଡ଼ୁଛି କ'ଣ? ମୋର ମୁଦ୍ଦା ହେଲା ଗୁଣ୍ଡାରାଜ ଚଳିବ ନାହିଁ।
ବିଧାୟକଙ୍କୁ କିନ୍ତୁ ଗାଦିଚ୍ୟୁତ କରିବା ମିଶନରେ ବିଜୁ ଜନତା ଦଳ ଏବଂ ଦଳର ପ୍ରାର୍ଥୀ। ଜୟପୁର ରାଜନୀତିରେ ରବିନାରାୟଣ ନନ୍ଦ ବି ଜଣେ ଅଭିଜ୍ଞ ଏବଂ ପ୍ରଭାବୀ ରାଜନେତା। ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ରବିନନ୍ଦଙ୍କର ଜୟପୁର ରେକର୍ଡ ବି ଦମଦାର। ଏକଦା କଂଗ୍ରେସର ଦୁର୍ଗ କୁହାଯାଉଥିବା ଜୟପୁରରେ 2000 ମସିହାରେ ରବିନନ୍ଦ ଜିତି ରେକର୍ଡ କରିଥିଲେ। ସେ କଂଗ୍ରେସ ହାତରୁ ଛଡ଼େଇ ଆଣିଥିଲେ ଶାସନ। ତେବେ 2000, 2004 ଏବଂ 2009 ଏହି ତିନି ପାଳି ବିଧାୟକ ହେବା ପରେ ସେ 2014ରେ କଂଗ୍ରେସର ତାରାଙ୍କଠାରୁ ହାରିଥିଲେ। ତଥାପି ଛାଡ଼ିନଥିଲେ ଯୁଦ୍ଧକ୍ଷେତ୍ର। ବିଧାୟକଙ୍କ ବିରୋଧରେ ସେ ଜାରି ରଖିଥିଲେ ତାଙ୍କ ଅଭିଯାନ। ଏବେ ବିଜେଡି ପୁଣି ରବିଙ୍କୁ ଭରସା କରିଛି। ରବି ମଧ୍ୟ ପୁଣି ଜିତିବା ନେଇ ଆଶାବାଦୀ। ସେ କହିଛନ୍ତି, ସତ ବନାମ ମିଛର ଏ ଲଢ଼େଇରେ ନବୀନ ବାବୁଙ୍କ ହାୱାରେ ସବୁ ପ୍ରାର୍ଥୀ ଉଡ଼ିଯିବେ। ବିଜେଡି ପୁଣି ଥରେ ଏଠାରୁ ବିଜୟର ବାନା ଉଡ଼ାଇବ।
ନିଶ୍ଚିନ୍ତ ରୂପେ ବିଜୁ ଜନତା ଦଳର ବିଜୟ ହେବ। ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ବାସିନ୍ଦାଙ୍କର ବିଜୟ ହେବ। ଇଏ ଏକ ଲଢ଼େଇ, ନ୍ୟାୟ ଏବଂ ଅନ୍ୟାୟର ଲଢ଼େଇ।
ଜୟପୁର ନିର୍ବାଚନ ରଣକ୍ଷେତ୍ରରେ କେବଳ ରବି ତାରା ନାହାନ୍ତି, ଅଛନ୍ତି ଆଉ ଦୁଇ ଜଣ ମହାରଥୀ। ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟ ଏବଂ ପୂର୍ବତନ କଂଗ୍ରେସ ନେତା ତଥା କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଯୁବନେତା ଗୌତମ ସାମନ୍ତରାୟ ଗତଥର ନିର୍ବାଚନରେ ଏଠାରେ ଓଡ଼ିଶା ଜନମୋର୍ଚ୍ଚାର ପ୍ରାର୍ଥୀ ହୋଇଥିଲେ। ଏଥର କିନ୍ତୁ ସେ ପଦ୍ମ ଧରି ଓହ୍ଲାଇଛନ୍ତି। ତାଙ୍କର ଦଳୀୟ ସଂଗଠନ ସହ ସାଧାରଣରେ ବି କିଛି ପ୍ରଭାବ ରହିଛି। ଯୁବ ଭୋଟରଙ୍କ ମଧ୍ୟରେ କ୍ରେଜ୍ ସାଙ୍ଗକୁ ବିଜେପି ହାୱା ଏବଂ ନରେନ୍ଦ୍ର ମୋଦିଙ୍କ ଜୟପୁର ଗସ୍ତ ଭୋଟରଙ୍କୁ ବିଜେପି ମୁହାଁ କରିବ ବୋଲି ଆଶା କରିଛନ୍ତି ଗୌତମ। ଲାଗି ପଡ଼ିଛନ୍ତି ପ୍ରଚାରରେ।
ବହୁତ ଖୁସି ଲାଗୁଛି ଏବଂ ବହୁତ ଆଶ୍ୱସ୍ତ ଲାଗୁଛି ଯେ ଯାହା ଗୋଟେ ଚିର ପ୍ରତୀକ୍ଷିତ ଇଏ ଥିଲା ମୋର ଜୀବନର, ସେଇଟା ଆଜି ପୂରଣ ହେଇଛି।
ଜୟପୁରର ବିଧାନସଭା ମଇଦାନରେ ଆଉ ଜଣେ ହେଭିୱେଟ୍, କଂଗ୍ରେସ ଛାଡ଼ିଥିବା କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ତାରାଙ୍କ ତୀବ୍ର ବିରୋଧୀ ଭାବେ ଜଣାଶୁଣା ସଗରିଆ କିଛି ମାସ ତଳେ କଂଗ୍ରେସ ଉପରେ ବର୍ଷି ଦଳ ଛାଡ଼ିଥିଲେ। ଏବେ ସେ ବହୁଜନ ସମାଜ ପାର୍ଟି ନେତା ଏବଂ କୋରାପୁଟକୁ ବାଦ ଦେଇ ସେ ବିଏସ୍ପି ଟିକେଟରେ ଜୟପୁର ବିଧାନସଭା ପ୍ରାର୍ଥୀ। ତାଙ୍କୁ ସ୍ଥାନୀୟ ଲୋକେ କେତେ ସମର୍ଥନ କରିବେ ତାହା ଏବେ ସୁଦ୍ଧା ସ୍ପଷ୍ଟ ନୁହେଁ। କିନ୍ତୁ କଂଗ୍ରେସର ପାରମ୍ପରିକ ଭୋଟ ସହ ଦଳିତ ଭୋଟରେ କୃଷ୍ଣଚନ୍ଦ୍ର ସଗରିଆ ଭାଗ ବସାଇବା ନିଶ୍ଚିତ। ସେଥିନେଇ ସେ ଆଶାବାଦୀ ମଧ୍ୟ।
ଜୟପୁର ଗୋଟେ ରାଜନୈତିକ ସହର। ଏଠି ଯଦି ଆଲୋଚନା ହେବ ରାଜନୀତି ବିଷୟରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚର୍ଚ୍ଚା ହେବ। ଯେମିତି ଓଡ଼ିଶାରେ ଭୁବନେଶ୍ୱର ନୁହଁ, କଟକ ଗୋଟେ ରାଜନୈତିକ ସହର। କଟକରେ ଯଦି ରାଜନୀତି ବିଷୟରେ ଯାହା ଆଲୋଚନା ହେବ, ସେ ସମଗ୍ର ଓଡ଼ିଶାରେ ଆଲୋଚନା ହେବ। ସେଥିପାଇଁ ମୁଁ ଜୟପୁରକୁ ବାଛିଲି।
ଜୟପୁର ଆସନରେ ଏଥର କଡ଼ା ମୁକାବିଲା ହେବା ସ୍ପଷ୍ଟ, କାରଣ ପଞ୍ଚାୟତ ନିର୍ବାଚନ ପରଠୁ ବେଶ ଉତ୍ସାହୀ ବିଜେପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମ୍ୟାଜିକ୍ ନେଇ ଆଶାବାଦୀ। କଂଗ୍ରେସ ମଧ୍ୟ ପୂର୍ବ ପତିଆରା ହାସଲ ଲକ୍ଷ୍ୟରେ। ସେପଟେ ବିଜେଡିର ଅସ୍ତ୍ର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମ। ସଗରିଆ ମଧ୍ୟ ସାମାନ୍ୟ ନୁହନ୍ତି। ତେବେ ତାରା ରବି ଲଢ଼େଇରେ କୃଷ୍ଣ ଏବଂ ଗୌତମ ନିର୍ଣ୍ଣାୟକ ହେବା ସମ୍ଭାବନା ବି ବେଶୀ। ମେ 23 ତାରିଖ ହିଁ କହିବ ସମୀକରଣରୁ କାହାକୁ ମିଳିବ ଫାଇଦା। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।
କୋରାପୁଟ ଜିଲ୍ଲାର ଅନ୍ୟତମ ବିଧାନସଭା ଆସନ କୋଟପାଡ଼ରେ ଏଥର ବଦଳିବ କି ସମୀକରଣ? ବିଜୁ ଜନତା ଦଳର ମହିଳା ପ୍ରାର୍ଥୀ ତାଙ୍କ ପ୍ରତିପକ୍ଷଙ୍କୁ ଦେବେ କି କଡ଼ା ଟକ୍କର? ତେବେ ଏସବୁ ପ୍ରଶ୍ନର ଉତ୍ତର ଯାହା ବି ହେଉନା କାହିଁକି, ଏହା କିନ୍ତୁ ସ୍ପଷ୍ଟ ଯେ କୋଟପାଡ଼ ବିଧାନସଭା ଆସନରେ ଏଥର ଲଢ଼େଇ ଅଭିଜ୍ଞ ବନାମ ନବାଗତ। କଂଗ୍ରେସ ଟିକଟରେ ଦ୍ୱିତୀୟ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବର୍ତ୍ତମାନର ବିଧାୟକ ଚନ୍ଦ୍ରଶେଖର ମାଝୀ। ଆଉ ଚନ୍ଦ୍ରଶେଖରଙ୍କୁ ମୁକାବିଲା କରିବା ଲାଗି ବିଜେଡି ପଦ୍ମିନୀ ଦିଆନଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଟିକେଟ୍ ଧରି ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଖଗେଶ୍ୱର ମାଝୀ। ତେବେ ସ୍ୱାଧୀନତା ପରଠୁ କଂଗ୍ରେସର ଗଡ଼ ଭାବେ ପରିଚିତ କୋଟପାଡ଼ରେ ଦୁର୍ଗ ଅପରାଜୟ ରହିବ କି ଦୁର୍ଗ ପତନ ହେବ, ତାହା ଉଭୟ କଂଗ୍ରେସ ଏବଂ ବିରୋଧୀଙ୍କ ଲାଗି ଚ୍ୟାଲେଞ୍ଜ। କିନ୍ତୁ ଏହା ଭିତରେ ଶକ୍ତିବୃଦ୍ଧି ଅଭିଯାନରେ ଥିବା ବିରୋଧୀଙ୍କ ରଣନୀତି ମୁକାବିଲାକୁ ଜୋରଦାର କରିବାର ବେଶୀ ସମ୍ଭାବନା ସୃଷ୍ଟି କରୁଛି।
କିଏ ଜିତିବ କୋଟପାଡ଼? କଂଗ୍ରେସ ତାର ଦୁର୍ଗକୁ ଅପରାଜୟ ରଖିବ ନା ବିରୋଧୀ ଦେଖାଇବେ ଦବଦବା? ମହିଳା ପ୍ରାର୍ଥୀଙ୍କ ନେତୃତ୍ୱରେ ବିଜେଡି 45 ବର୍ଷ ପରେ ଭାଙ୍ଗିବ କି ଧାରା? ଏମିତି ଅନେକ ପ୍ରଶ୍ନ କୋରାପୁଟର କୋଟପାଡ଼ ବିଧାନସଭା ନିର୍ବାଚନକୁ ନେଇ। ଗତ 5 ଥର ହେଲା କଂଗ୍ରେସ ପ୍ରାର୍ଥୀ କୋଟପାଡ଼ରୁ ଜିତି ଆସୁଛନ୍ତି। 2014 ନିର୍ବାଚନରେ ବିଜୟୀ କଂଗ୍ରେସ ପ୍ରାର୍ଥୀ ଏବଂ ନିକଟତମ ବିଜେଡି ପ୍ରାର୍ଥୀଙ୍କ ମଧ୍ୟରେ ଭୋଟ ବ୍ୟବଧାନ ଥିଲା 31,321। ତେବେ ଏହି 5 ବର୍ଷରେ କେତେ ପରିବର୍ତ୍ତନ? ତେଣୁ ସବୁ ଦଳ ଓ ସବୁ ପ୍ରାର୍ଥୀ ସମସ୍ତେ 2019 ନେଇ ଆଶାବାଦୀ।
ଭାଇ ଭଉଣୀମାନେ, ବାପା ମା ମାନଙ୍କର ମୋର ଉପରେ ଆଶୀର୍ବାଦ ଅଛି, ଭାଷା ଭରସା ଅଛି, ନିଶ୍ଚିତ ଭାବରେ ମୁଁ ୱିନ୍ କରି ଜିତିକି ଆସିବି।
କ୍ୟାଣ୍ଡିଡେଟ୍ ଦୁର୍ବଳ ବି ଭାବୁନାହିଁ କି ସବଳ ବୋଲି ଭାବୁନାହିଁ।
100%.
କୋଟପାଡ଼ ନିର୍ବାଚନ ମଣ୍ଡଳୀ କୋରାପୁଟ ଜିଲ୍ଲାରେ ହୋଇଥିଲେ ବି ଏହା ନବରଙ୍ଗପୁର ଲୋକସଭା ଆସନ ଅଧୀନ। କୋଟପାଡ଼ ମ୍ୟୁନିସିପାଲିଟି ସହ କୋଟପାଡ଼ ବ୍ଲକ, କୁନ୍ଦୁରା ବ୍ଲକ, ବୋରିଗୁମା ବ୍ଲକର 11 ପଞ୍ଚାୟତ ଏବଂ ବୈପାରିଗୁଡ଼ା ବ୍ଲକର 7 ପଞ୍ଚାୟତକୁ ନେଇ ଏହି ବିଧାନସଭା ଗଠିତ। ତେବେ 1961ରେ ଗଠିତ ଏହି ବିଧାନସଭା ଆସନଟି କଂଗ୍ରେସର ଦୁର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ସୁଦ୍ଧା ମୋଟ 13 ଥର ନିର୍ବାଚନରୁ 11 ଥର ଜିତିଛି କଂଗ୍ରେସ। 1990 ମସିହାରେ ଜନତା ଦଳ ପ୍ରାର୍ଥୀ ସଦନ ନାୟକ କୋଟପାଡ଼ରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତା ପୂର୍ବରୁ 1971ରେ ସ୍ୱତନ୍ତ୍ର ପାର୍ଟି ସଦସ୍ୟ ଧନସାଇ ରନ୍ଧାରୀ ଜିତିଥିଲେ କୋଟପାଡ଼। କିନ୍ତୁ କୋଟପାଡ଼ର ଦିବଙ୍ଗତ ବିଧାୟକ ବାସୁଦେବ ମାଝୀଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ନେତା କୁହାଯାଏ। ସେ ଏହି ଆସନରୁ ବିଧାନସଭାକୁ 8 ଥର ପ୍ରତିନିଧିତ୍ୱ କରିଛନ୍ତି। ତେବେ ତାଙ୍କ ବିୟୋଗ ଯୋଗୁଁ 2014 ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହେଲେ ସ୍ୱର୍ଗତ ବାସୁଦେବଙ୍କ ଭାଇ ଚନ୍ଦ୍ରଶେଖର ମାଝୀ ଏବଂ ବିଜୟୀ ମଧ୍ୟ ହେଲେ। ଏଥର ବି ସେ କଂଗ୍ରେସ ପ୍ରାର୍ଥୀ। ରାସ୍ତାଠାରୁ ଆରମ୍ଭ କରି ପିଇବା ପାଣି ଓ ଶିକ୍ଷା କ୍ଷେତ୍ରରେ ଅନେକ କାମ କରିଥିବାରୁ ଭୋଟର ତାଙ୍କ ସହ ଅଛନ୍ତି ବୋଲି ସେ କହିଛନ୍ତି।
କିନ୍ତୁ ମୋ ଅଞ୍ଚଳର ସମସ୍ୟା ଯେଉଁଟା ଥିଲା, ଆପଣମାନେ ଯେଉଁଟା ପଚାରୁଥିଲେ ପିଇବା ପାଣିର ସମସ୍ୟା, ଯେଉଁଟାକି ଆମର ମୁରାନ ଡ୍ୟାମ୍ରୁ 320 କୋଟି ଟଙ୍କାର ପ୍ରୋଜେକ୍ଟ ଯାଉଛି ଅପ୍ ଟୁ ଚାନ୍ଦିଲି ମୁର୍ତାନ, ଯେଉଁଟାକି ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ। ଆଉ ଯେଉଁ ସମସ୍ୟା ଶିକ୍ଷା, ବିନା ଶିକ୍ଷାରେ ଅଞ୍ଚଳ ଉନ୍ନତି ହେବ ନାହିଁ। ଶିକ୍ଷାର ପ୍ରାୟୋରିଟି ଦେବା ପାଇଁ ଆମେ ସବୁବେଳେ ମୋ ଅଞ୍ଚଳ ଯେଉଁଟାକି ITI college ଦେଖନ୍ତୁ, କଲେଜର କଥା କୁହନ୍ତୁ।
ଲଗାତାର ପରାଜୟ ସତ୍ତ୍ୱେ ଆଶା ଛାଡ଼ି ନାହିଁ ବିଜୁ ଜନତା ଦଳ। ପଞ୍ଚାୟତ ନିର୍ବାଚନ ବେଳଠୁ କୋଟପାଡ଼ରେ କଂଗ୍ରେସ ବିରୋଧୀଙ୍କ ସ୍ଥିତିରେ ଅନେକ ସୁଧାର ଆସିଛି। ଏଥର କୋଟପାଡ଼ରେ ଭିନ୍ନ ସ୍ଥିତିଟି ହେଲା ବିଜେଡି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି। ରାଜନୈତିକ ପରିବାରରୁ ଆସିଥିବା ପଦ୍ମିନୀ ଦିଆନ ହେଉଛନ୍ତି ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀଙ୍କ ଭଉଣୀ। ତାଙ୍କୁ ମଇଦାନରେ ଉତାରିଥିବା ବିଜେଡି ଏଥର ସମୀକରଣ ଓଲଟାଇବାକୁ କିଛି ବି ଅପସନ୍ ଛାଡୁନି। ଆଦିବାସୀଙ୍କ ଲାଗି ସଂରକ୍ଷିତ ଏହି ଆସନରେ କଂଗ୍ରେସର ପାରମ୍ପରିକ ଭୋଟରେ ବିଭାଜନ କରିବାକୁ ରଣନୀତି କରିଛି ଦଳ। ତେବେ ଲୋକଙ୍କ ଆସ୍ଥା ଜିଣି ଜିତିବାର ଲକ୍ଷ୍ୟରେ ଦଳର କର୍ମୀ କାମ କରୁଥିବା ନେତା କହୁଛନ୍ତି।
ବିଭିନ୍ନ ସ୍ଥାନରେ ଲୋକଙ୍କୁ ରାଜ୍ୟ ସରକାରଙ୍କ କଲ୍ୟାଣ ଯୋଜନା ସମ୍ପର୍କରେ ବୁଝାଇ ଭୋଟ ଭିଡ଼ିବାର ଲକ୍ଷ୍ୟ ରଖିଛି ଦଳ। ବିକାଶ ମୁଖ୍ୟ ପ୍ରସଙ୍ଗ। ଆଉ ଏହି ଅଭିଯାନରେ ଜନତାଙ୍କୁ ଜିତିବାର ଦମ୍ଭୋକ୍ତି କରନ୍ତି ବିଜେଡି ପ୍ରାର୍ଥୀ।
ମହିଳା ଯେତେ ଅଛନ୍ତି, ସଶକ୍ତିକରଣ, ମହିଳା ପ୍ରତି ବିଶ୍ୱାସ କରିକି ଏଇ ଅଞ୍ଚଳରେ, କୋଟପାଡ଼ ଅଞ୍ଚଳରେ ମୋତେ ଟିକେଟ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି ଭାବରେ ମୁଁ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ଅଛି। ପ୍ଲସ୍ ଆମର କୋଟପାଡ଼ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ, ବାପା ମାଆମାନଙ୍କର ମୋର ଉପରେ ଆଶୀର୍ବାଦ ଅଛି, ଭାଷା ଭରସା ଅଛି। ନିଶ୍ଚିତ ଭାବରେ ମୁଁ ୱିନ୍ କରି ଜିତିକି ଆସିବି।
ବିଜେପି ବି ନାହିଁ ପଛରେ। ଯୁବନେତା ଖଗେଶ୍ୱର ପୂଜାରୀଙ୍କୁ ବିଜେପି ଏଥର ପ୍ରାର୍ଥୀ କରିଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ପ୍ରଦର୍ଶନ ଭଲ ଥିଲା। ପ୍ରଥମ ଥର ପାଇଁ କୋଟପାଡ଼ ଜୋନ୍ରୁ ବିଜେପି ପ୍ରାର୍ଥୀ ବିଜୟୀ ହୋଇ ଖାତା ଖୋଲିଥିଲେ। ତେଣୁ ଏଥର ପରିବର୍ତ୍ତନ ହାୱାରେ ବିଜେପି ଭଲ କରିବାର ଆଶା ରଖିଛି।
ଚାଷୀଙ୍କ ପାଖରେ ଯିବୁ, ମହିଳାମାନଙ୍କ ପାଖରେ ଯିବୁ, ବେରୋଜଗାରୀ ବେକାରୀମାନଙ୍କ ପାଖରେ ଯିବୁ। ଯେଉଁ ବେକାରୀମାନେ ଆଜି ଆମର ଓଡ଼ିଶା ଛାଡ଼ିକିନା ଆନ୍ଧ୍ରାକୁ ପଳାୟନ କରିଛନ୍ତି, ଏ ମୁଦ୍ଦା ନେଇକିନା ଆମେ ଗାଁ ଗାଁରେ ଯିବୁ 100%।
2019ର ଏ ମହାସିଂହାସନ କିଏ ଜିତିବ ତାହା ତ ନିର୍ବାଚନ ପରେ ଜଣାପଡ଼ିବ। କିନ୍ତୁ ଏଥର କୋଟପାଡ଼ରେ ବିରୋଧୀଙ୍କ ଶକ୍ତି ବୃଦ୍ଧି ପ୍ରତିଦ୍ୱନ୍ଦିତାକୁ ଅଧିକ ଜୋରଦାର କରିଛି। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭତା, ନ୍ୟୁଜ୍ 7।